ତେଜିଲା ମଦ ବିରୋଧୀ ଅଭିଯାନ। ଏକାଠି ହେଲେ ଶହ ଶହ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଳାଇ ବଜାରରେ ଥିବା ମଦ ଦୋକାନକୁ ଉଚ୍ଛେଦ କରିବା ଦାବିରେ ଆଜି ପଞ୍ଚାୟତର ଶତାଧିକ ମହିଳା ରାସ୍ତା ଉପରେ ଧାରଣା ଦେଇଛନ୍ତି। ତୁରନ୍ତ ମଦ ଦୋକାନ ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି। ପ୍ରଶାସନ ମଦ ଦୋକାନ ଉଚ୍ଛେଦ ନ କରିବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି ମହିଳା। ଫଳରେ ଦୀର୍ଘ 3 ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଛି। ହେଲେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ମହିଳା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କ'ଣ ଦାବି ରହିଛି ମୁଖ୍ୟତଃ ମହିଳାମାନଙ୍କର ଏବଂ ଏ ମଦ ଦୋକାନ କେତେ ଦୂର ଅସୁବିଧା ସୃଷ୍ଟି କରୁଛି ବିଭିନ୍ନ ପରିବାରରେ? କାରଣ ପୁରୁଷ ଲୋକମାନେ ମଦ ପିଇ ଘରେ ଅଶାନ୍ତି ସହିତ ଅଭାବ ଅନଟନ ନିଶ୍ଚିତ ଭାବରେ ରହୁଥିବ, ସେମାନେ କାମ କରିବା ପାଇଁ ଯାଇପାରୁନଥିବେ, ଯେଉଁଥିପାଇଁ ମଦ ଦୋକାନ ଉଚ୍ଛେଦ କରିବା ପାଇଁ, ପରିବାରରେ ଶାନ୍ତି ଫେରାଇ ଆଣିବା ପାଇଁ ମହିଳାମାନଙ୍କର ଏ ବଡ଼ ଉଦ୍ୟମ ବୋଲି କୁହାଯାଇପାରିବ।
ହଁ ସଂଗ୍ରାମ, ଅଙ୍ଗୁଳେଇ ପଞ୍ଚାୟତର ଅଙ୍ଗୁଳେଇ ବଜାର ଯୋଉ ମଦ ଦୋକାନ ଅଛି, ସେ ବଜାର ଉପରେ ଥିବାରୁ ସ୍ଥାନୀୟ ଅଙ୍ଗୁଳେଇର ଗ୍ରାମବାସୀ ଏବଂ ଯୋଉ ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସେ ବାରମ୍ବାର ଦାବି କରି ଆସୁଥିଲେ ପ୍ରଶାସନ ନିକଟରେ ମଦ ଦୋକାନଟି ଉଚ୍ଛେଦ କରାଯାଉ। ନଚେତ ଏଠାରେ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ ପ୍ରଶାସନ ଏଥିପ୍ରତି କୌଣସି କର୍ଣ୍ଣପାତ କରୁନଥିଲା। ଯାହାଫଳରେ ଆଜି ଶତାଧିକ ମହିଳା ଆସି ଅଙ୍ଗୁଳେଇର ଯୋଉ ଓରତ ଆଉ କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତା ଅବରୋଧ କରିବା ସହିତ ମଦ ଦୋକାନ ଆଗରେ ସାମ୍ନା ଧାରଣାରେ ବସି ରହିଛନ୍ତି। ସେମାନଙ୍କ ସହିତ ସମିତି ସଭ୍ୟ, ସରପଞ୍ଚ ଏବଂ ଅନ୍ୟାନ୍ୟ ଯିଏ ଆମ ଅଛନ୍ତି, ବହୁତ ମହିଳାମାନେ ଧାରଣାରେ ବସି, ସେମାନଙ୍କର ମୁଖ୍ୟ ଗୋଟେ ଦାବି ହେଉଛି ଯେ ଯୋଉ ମଦ ଦୋକାନ ଅଛି ତାକୁ ଉଚ୍ଛେଦ କରାଯାଉ, ତୁରନ୍ତ ଉଚ୍ଛେଦ କରାଯାଉ, ନଚେତ ଏ ଯୋଉ ଧାରଣାରେ ବସିଛନ୍ତି, ଆମର ଅନଶନ ବସିଛନ୍ତି, ତାହା ଜାରି ରହିବ। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ବିଶେଷ କରି ଏଇ ଅଙ୍ଗୁଳି ଓର୍ତ ରାସ୍ତା ମଝିରେ ଅଙ୍ଗୁଳି ଗ୍ରାମ ପଞ୍ଚାୟତ ଭିତରେ ଏ ମଦ ଦୋକାନ, ଏଇଠି ବହୁତ ବସବାସ କରୁଛନ୍ତି ସାଧାରଣ ମାନେ ଆଦିବାସୀ, ପ୍ଲସ୍ ପାଖରେ ସ୍କୁଲ ଅଛି, ମନ୍ଦିର ଅଛି, ଯାହାଫଳରେ କି ଅଙ୍ଗୁଳି ଗ୍ରାମ ପଞ୍ଚାୟତର ଏ ଆଖପାଖ ଅଞ୍ଚଳର ବହୁତ ଲୋକ ଏଇଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଦ ପିଇକିରି ଆମର ପାରିବାରିକ ସମସ୍ୟା ବହୁତ ନଷ୍ଟ ହେଉଛି। ସେଇ ବାବଦରେ ଆମେ ବହୁବାର ଦୁଇଥର ପ୍ରଶାସନକୁ ଲିଖିତ ଭାବରେ ଅଭିଯୋଗ କରିବା ସତ୍ତ୍ୱେ ବି ସେ ଆମ ଦାବି ମାନି ନେଉନାହାନ୍ତି, କୌଣସି କାର୍ଯ୍ୟକାରୀ ହେଉନି, ଯାହାଫଳରେ କି ଏଠି ଆମର ସମସ୍ୟା ଉପୁଜୁଛି। ସେଇଥିଲାଗି ଆମେ ସରପଞ୍ଚ, ସଭ୍ୟ ଓ ଆମର ପଞ୍ଚାୟତର ବହୁ ମହିଳା ମାନେ ଏକଜୁଟ ହେଇ ଆଜି ଏଠି ଏ ରାସ୍ତାକୁ ଅବରୋଧ କରିଛୁ, ଯାହାଫଳରେ କି ଆମର ଦାବି ଏଠୁ ମଦ ଦୋକାନ ସ୍ଥାନାନ୍ତରିତ ହେଉ, ନହେଲେ ବନ୍ଦ ହେଉ, ଏଇ ହେଉଛି ଆମର ଦାବି।
ଆମେ ଚାହୁଁଛୁ ଯେ ମଦ ଦୋକାନ ବନ୍ଦ କରିବା ପାଇଁ। ପ୍ରଶାସନକୁ ବହୁତ ଉପାୟରେ ଦାବି ଦିଆଯାଇଛି, ପ୍ରଶାସନ କୌଣସି ଦାବି ଆମର ଗ୍ରହଣ କରିନାହିଁ କି ତା ବିରୁଦ୍ଧରେ କିଛି ବି ଡିସିସନ୍ ନିଆଯାଇନି। ତ ଆମେ ରାସ୍ତା ରୋକ କରି ମଦ ଦୋକାନ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଅଙ୍ଗୁଳେଇ ଜିପିରେ ଟୋଟାଲ ମଦ ଦୋକାନ ରହିବ ନାହିଁ, ଏଇଟା ଆମର ଦାବି। ଆଉ ଯେପର୍ଯ୍ୟନ୍ତ ଏଇ ଦାବି ନ ଶୁଣାଯିବ ସେ ପର୍ଯ୍ୟନ୍ତ ଆମେ ଅନଶନ କରିବୁ।